ପାଦ ଝିମଝିମ ହେବା, ଜଳାପୋଡ଼ା ହେବା, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବା କିମ୍ବା ପେନ୍ ହୁଏନି, ଯେଉଁଥି ଫଳରେ କି ପାଦ ତଳରେ ଘା ଗୁଡ଼ାକ ହେଇଯାଏ, ମାଛ ଆଖି ଗୁଡ଼ାକ ହେଇଯାଏ, ସେଇଟା ଆମର ନର୍ଭ ପ୍ରୋବ୍ଲେମ୍ ପାଇଁ ହେଇଥାଏ। ଆଜି ଆମେ ଡାଇବେଟିସ୍ ଏବଂ ତାର କମ୍ପ୍ଲିକେସନ୍, ତା ସହିତ କେଉଁ କେଉଁ ରୋଗରେ ଆମେ ଡାଇବେଟିସ୍କୁ ଧ୍ୟାନରେ ରଖିବା, ତା ବିଷୟରେ କିଛି ଜାଣିବା। ଆମେ ସମସ୍ତେ ଜାଣିଛେ ଡାଇବେଟିସ୍ ଗୋଟିଏ ରୋଗ ଯିଏକି ଆମର ସବୁ ଅର୍ଗାନକୁ ଏଫେକ୍ଟ କରିପାରେ, starting from hair to nail. But କିଛିଟା ଅର୍ଗାନ ଅଛି ଯେଉଁଟାକି କମ୍ପେୟାର ଟୁ ଗୋଟେ ନନ୍ ଡାଇବେଟିସ୍ ଲୋକ ହିସାବରେ ବେଶୀ ଅସୁବିଧା କରିଥାଏ। ସେଟା ହେଉଛି ଆଖି, ହାର୍ଟ, କିଡ଼ନୀ ଆଉ ନର୍ଭ। ଆମର ବହୁତ ରୋଗ ଅଛି ଯାହାର ଚିକିତ୍ସା ଫଳରେ ବି ଆମେ ଡାଇବେଟିସ୍କୁ, ବ୍ଲଡ଼ ସୁଗରକୁ ଆମ ଦେହରେ ବଢ଼ି ଯାଇଥାଏ। ଯେମିତିକି ଯେଉଁ ବ୍ୟକ୍ତିମାନଙ୍କର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ସେମାନେ କିଛିଟା ମେଡ଼ିସିନ ଖାଉଥାନ୍ତି ଯେଉଁଥିରେ କି ସୁଗର ବଢ଼ି ଯାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର SLE ଅଛି କିମ୍ବା ଯେଉଁ ବ୍ୟକ୍ତିମାନଙ୍କର ଆସ୍ଥମା ଅଛି କି ଯେଉଁ ବ୍ୟକ୍ତିମାନଙ୍କର କିଛି ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେଇମାନେ ନର୍ମାଲି ଯେଉଁ ମେଡ଼ିସିନ୍ସ ଗୁଡ଼ାକ ଖାଆନ୍ତି, ସେଇଟା ବ୍ଲଡ଼ ସୁଗରକୁ ବହୁତ ବଢ଼େଇ ଦେଇଥାଏ। ତ ଡାଇବେଟିସ୍ ନିଜେ ବହୁତ ଅର୍ଗାନକୁ ଏଫେକ୍ଟ କରେ ଆଉ ଅଲଗା ରୋଗ ଯେଉଁଥିରେ କି କିଛିଟା ମେଡ଼ିସିନର ସାଇଡ଼୍ ଏଫେକ୍ଟ, ଆଉ ବି ରୋଗ ଅଛି ଯେଉଁଥିରେ କି ଆମର ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ମାନେ ଅଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ କି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କ ଯେଉଁ ମେଡ଼ିସିନ ଦିଆଯାଇଥାଏ ସେ ବି ସୁଗରକୁ ବଢ଼େଇଥାଏ। ତ ଯଦି ଆମର କୌଣସି ଅଲଗା ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି ଯେଉଁଥିରେ କି ସୁଗର ବଢ଼ିବାର ଚାନ୍ସ ଅଛି, ସେମାନେ ନିହାତି 3 ମାସ 6 ମାସରେ ସୁଗର ଚେକ୍ କରିବା କଥା। ଯେଉଁମାନଙ୍କର ଆଗରୁ ଡାଇବେଟିସ୍ ଅଛି, ସେମାନେ ଆଟଲିଷ୍ଟ ତାଙ୍କର ଆଖି, ହାର୍ଟ, କିଡ଼ନୀ, ନର୍ଭକୁ ଚେକ୍ କରିବା କଥା। ବ୍ଲଡ଼ ସୁଗରର ମିନିମମ୍ ଟେଷ୍ଟ ହେଉଛି fasting and post prandial blood sugar ଏବଂ 3 ମାସକୁ ଥରେ HbA1c, ଯିଏକି ଆମକୁ ବତେଇବ ଯେ ଏଭରେଜ ବ୍ଲଡ଼ ସୁଗର ଆମର କଣ୍ଟ୍ରୋଲରେ ଅଛି ନା ନାହିଁ। ତା ସହିତ ଯଦି ଆମେ ଆଖିକୁ ଯିବା, ଆମର ରିଫ୍ରାକ୍ଟିଭ ଏରର, ଯେମିତି ଆମର ଆଖିର ପାୱାର, ସେଇଟାକୁ ଚେକ୍ କରିବାର ଅଛି ବର୍ଷକୁ ଥରେ। ରେଟିନା ଚେକ୍ କରିବାର ଅଛି ବର୍ଷକୁ ଥରେ। ରେଟିନାରେ ଆମେ ତାକୁ ଫଣ୍ଡୋସ୍କୋପି ବୋଲି କହୁ, ସେଇଟା ଫଣ୍ଡସ୍ କ୍ୟାମେରାରେ କରାଯାଇଥାଏ, ଯେଉଁଟାକି ଯଦି ନର୍ମାଲ ଅଛି ଆମେ ବର୍ଷକୁ ଥରେ, କିଛି ଯଦି ଅସୁବିଧା ଅଛି 3 ମାସରୁ 6 ମାସରେ ଥରେ କରିଥାଉ। କିଡ଼ନୀ ଜନିତ ରୋଗ ଜାଣିବା ପାଇଁ ଆମେ ନର୍ମାଲି ଆମର ୟୁରିଆ କ୍ରିଏଟିନିନ୍ ଏବଂ ୟୁରିନ୍ ଆଲବୁମିନ୍ କ୍ରିଏଟିନିନ୍ ରେସିଓଟାକୁ ଆମେ ଚେକ୍ କରିଥାଉ, ଯେଉଁଥିରେ କି ଆମେ ସ୍ପଟ୍ ୟୁରିନ୍, ଯେକୌଣସି ସମୟର ୟୁରିନ୍ ଯଦି ପେସେଣ୍ଟ ଦିଅନ୍ତି, ଆମେ ତାଥିରେ ୟୁରିନ୍ର କ୍ରିଏଟିନିନ୍ ଭ୍ୟାଲ୍ୟୁ ଏବଂ ୟୁରିନ୍ର ଆଲବୁମିନ୍ ଭ୍ୟାଲ୍ୟୁକୁ ଚେକ୍ କରିକି ଆମେ ବହୁତ ଆଗରୁ କିଡ଼ନୀର ପ୍ରଭାବକୁ, ଡାଇବେଟିସ୍ ଜନିତ କିଡ଼ନୀର ପ୍ରଭାବକୁ ଜାଣିପାରୁ। ହାର୍ଟ ପାଇଁ ଆମେ ନର୍ମାଲି ରୁଟିନଲି ଯେଉଁଟାକି ଇଜିଲି ଆଭେଲେବୁଲ୍ ECG କରିଥାଉ। ଯଦି ଆମକୁ ECGରେ କିଛି ଡାଉଟ୍ ଆସେ, ଆମେ ତାହେଲେ ତାଙ୍କର TMT କିମ୍ବା 2D eco ବୋଲି ଟେଷ୍ଟ ହେଇଥାଏ, ଯେଉଁଟାକି ଆମର ଆଡ଼ଭାନ୍ସ ଟେଷ୍ଟ ଗୁଡ଼ାକ, ଯେଉଁଟାକି ଯଦି ECGରେ ଆମକୁ ଡାଉଟ୍ ଲାଗିଲା କିମ୍ବା ପେସେଣ୍ଟର ଏମିତି କିଛି ସିମ୍ପଟମ୍ସ ହେଲା ଯେଉଁଥିରେ କି ଆମେ ଭାବୁ କି ତାଙ୍କୁ ହାର୍ଟ ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ଯଦି ପାଦ ଫୁଲୁଥିବ, ଧଇଁ ସଇଁ ହେଉଥିବେ, ବେଡ଼୍ରେ ଶୋଇଲେ ଧଇଁ ସଇଁ ହେଉଥିବେ, ବସିଲେ ନର୍ମାଲ ହେଇଯାଉଥିବେ, ଏଇସବୁ ଲକ୍ଷଣ ଗୁଡ଼ାକ ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥିବାର ସମ୍ଭାବନା ଦେଇଥାଏ ଏବଂ ସେଇ ଷ୍ଟେଜରେ ଆମେ ଏଇସବୁ ଟେଷ୍ଟ କରିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନର୍ଭ। ବହୁତ ଡାଇବେଟିସ୍ ପେସେଣ୍ଟ ଆମର ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ଜାଣିଥିବେ ତାଙ୍କର ପାଦ ଝିମଝିମ ହେବା, ଜଳାପୋଡ଼ା ହେବା, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବା କିମ୍ବା ପେନ୍ ହୁଏନି, ଯେଉଁଥି ଫଳରେ କି ପାଦ ତଳରେ ଘା ଗୁଡ଼ାକ ହେଇଯାଏ, ମାଛ ଆଖି ଗୁଡ଼ାକ ହେଇଯାଏ, ସେଇଟା ଆମର ନର୍ଭ ପ୍ରୋବ୍ଲେମ୍ ପାଇଁ ହେଇଥାଏ। ତ ଏଭ୍ରି 6 ମାସରୁ ବର୍ଷରେ ଆମର ଗୋଟେ ଗୋଟେ ନର୍ଭ ଟେଷ୍ଟ ହେଇଥାଏ। ରୁଟିନ୍ ଟେଷ୍ଟ ହିସାବରେ ଆମେ ତାଙ୍କର ଫୁଟ୍ ସ୍କାନ୍ କରିଥାଉ, ଯେଉଁଥିରେ କି ଆମେ ପାଦର ସେନ୍ସେସନ୍, ପାଦର ବ୍ଲଡ଼ ଫ୍ଲୋ ଏଗୁଡ଼ାକ ଚେକ୍ କରିଥାଉ। ପାଦର ଟେଷ୍ଟ ପାଇଁ ଆମେ ନର୍ଭ ଟେଷ୍ଟ ପାଇଁ ନର୍ମାଲି ଆମେ ଫୁଟ୍ ସ୍କାନ୍ କରିଥାଉ, ଯେଉଁଥିରେ କି ଆମେ ପାଦର ସେନ୍ସେସନ୍ ଜାଣିବା ପାଇଁ ଭାଇବ୍ରେସନ୍ ଟେଷ୍ଟ, ମନୋଫିଲାମେଣ୍ଟ ଟେଷ୍ଟ କରିଥାଉ। ପାଦରେ ବ୍ଲଡ଼ ଫ୍ଲୋ ଜାଣିବା ପାଇଁ ଆମେ ଏଙ୍କଲ ବ୍ରାକିଆଲ ଇଣ୍ଡେକ୍ସ ଟେଷ୍ଟ କରିଥାଉ ଏବଂ ପାଦର ଟେମ୍ପରେଚର ଜାଣିବା ପାଇଁ ଆମେ ଥର୍ମୋସ୍କାନ୍ କିମ୍ବା ଟେମ୍ପରେଚର ଆଉ କୋଲ୍ଡ ସ୍କାନ୍ ଆମେ କରିଥାଉ। ତ ଏଇଥିରେ ଆମେ ଆଟଲିଷ୍ଟ ନର୍ଭର ଫଙ୍କସନ୍ ଆମର ଡାଇବେଟିସ୍ ପାଇଁ ଜଣାପଡ଼ିଥାଏ। ଯଦି ସେଥିରେ ଆମକୁ କିଛି ଅସୁବିଧା ବାହାରେ, ତ ଆମେ ତାର ଆଡ଼ଭାନ୍ସଡ ଫର୍ମ ହେଉଛି ନର୍ଭ କଣ୍ଡକ୍ସନ୍ ଭେଲୋସିଟି ଷ୍ଟଡି, ଯେଉଁଟାକି ନର୍ମାଲି ହସ୍ପିଟାଲ କିମ୍ବା କ୍ଲିନିକ୍ ଗୁଡ଼ାକରେ କରାଯାଇଥାଏ ଏବଂ ସେଇ ନର୍ଭ କଣ୍ଡକ୍ସନ୍ ଭେଲୋସିଟି ଷ୍ଟଡିରେ ଆମେ ନର୍ଭର ଗତିଟାକୁ ଆମେ ଜାଣିପାରିଥାଉ, ଯେଉଁଟାକି ନର୍ମାଲି ଡାଇବେଟିସ୍ ପେସେଣ୍ଟମାନଙ୍କର ଅସୁବିଧା ହେଇଥାଏ। ଡାଇବେଟିସ୍ ପେସେଣ୍ଟମାନଙ୍କର ଆଉ ବହୁତ ନର୍ମାଲି ଥାଇରଏଡ଼ ଫଙ୍କସନ୍ ଟେଷ୍ଟ ବି କରିବା କଥା। 10% କେସେସ୍ ଅଫ୍ ଡାଇବେଟିସ୍ ପେସେଣ୍ଟଙ୍କରେ ଥାଇରଏଡ଼ ଅସୁବିଧା ହେବାର ବି ସମ୍ଭାବନା ବହୁତ ଥାଏ। ତାକୁ ଛାଡ଼ିଦେଲେ ଆମର ଯଦି ଗେଷ୍ଟ୍ରୋପେରେସିସ୍, ଯେଉଁଥିରେ କି କନଷ୍ଟିପେସନ୍, କିମ୍ବା GERD, ଯେଉଁଥିରେ କି ରିଫ୍ଲକ୍ସ ଡିଜିଜ୍ ଗୁଡ଼ାକ ହେଇଥାଏ, ସ୍କିନ୍ ପ୍ରୋବ୍ଲେମ୍ ଗୁଡ଼ାକ ଡାଇବେଟିସ୍ ପାଇଁ ହୁଏ। ନର୍ମାଲି ଫଙ୍ଗାଲ ଇନଫେକ୍ସନ୍ଟା ଡାଇବେଟିସ୍ ପାଇଁ ହେଇଥାଏ। ଏବଂ ଆମର ଯଦି ଆଉ କୌଣସି ପାଦ ପ୍ରୋବ୍ଲେମ୍ ହେଲା କିମ୍ବା ଆମର ପେଟ ପ୍ରୋବ୍ଲେମ୍ ହେଲା କିମ୍ବା ଆମର ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆଜିକା ଦିନରେ ଫ୍ରୋଜେନ୍ ସୋଲଡର। ଫ୍ରୋଜେନ୍ ସୋଲଡର ମାନେ ବହୁତ ଲୋକଙ୍କର ହାତ ଟେକିବା କିମ୍ବା ହାତର ସୋଲଡର ଜଏଣ୍ଟରେ ମୁଭମେଣ୍ଟଟା ରେଷ୍ଟ୍ରିକ୍ସନ୍ ହେଇଯାଇଥାଏ, ଯେଉଁଟାକି ଡାଇବେଟିସ୍ ପାଇଁ ହେଇଥାଏ। ଆଉ ତାର ମେଜର ଟ୍ରିଟମେଣ୍ଟ ହେଉଛି ଫିଜିଓଥେରାପି, ତା ସହିତ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଦରକାର। ତ ମୁଁ ଆମ ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି ଯେ ଯଦି କୌଣସି ରୋଗରେ ସେମାନେ ଆକ୍ରାନ୍ତ, ଯେଉଁଥିରେ କି ଏମିତି କିଛି ମେଡ଼ିସିନ ଅଛି ଯେଉଁଟା ଡାଇବେଟିସ୍ କରିବ କିମ୍ବା ତାର ସାଇଡ଼୍ ଏଫେକ୍ଟ ହେବ, ଆପଣ ଡକ୍ଟରଙ୍କ ପରାମର୍ଶ ନେଇ ସୁଗର ଚେକ୍ କରିବା କଥା। ଯଦି ଡାଇବେଟିସ୍ ଅଛି, ତାହେଲେ ତାର କ୍ରୋନିକ୍ କମ୍ପ୍ଲିକେସନ୍ ଯେଉଁଗୁଡ଼ାକ ହୁଏ ସୁଗର ପାଇଁ କଣ୍ଟ୍ରୋଲ ଥିଲେ ବି, ଆଖି, ହାର୍ଟ, କିଡ଼ନୀ, ନର୍ଭ, ତା ସହିତ thyroid, frozen shoulder, albumin creatinine ratio, fungal infection ପାଇଁ କିଛି ଟେଷ୍ଟ, ଏଗୁଡ଼ାକ ଆପଣ ନିୟମିତ ଭାବରେ ଡକ୍ଟରଙ୍କ ପରାମର୍ଶରେ କରିବେ, ଯାହାଫଳରେ କି ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ଆମକୁ ସହଯୋଗ ହେବ।